ଅପରାହ୍ନରେ ବସିବ ପ୍ରାଥମିକ ଶିକ୍ଷକ ସଂଘର ବୈଠକ। ସିଏମ୍ଓ ଅଫିସରୁ ଡାକରା ଆସିଥିବା ନେଇ କହିଲେ ସଭାପତି ବ୍ରହ୍ମାନନ୍ଦ ମହାରଣା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶିକ୍ଷକମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ ହେବ ଆଲୋଚନା। 3 ଦଫା ଦାବି ନେଇ 15 ଦିନରେ ପହଞ୍ଚିଛି ଆନ୍ଦୋଳନ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଭାରତର ପ୍ରତିନିଧି କହିଲେ, ପିଓକେରେ କବ୍ଜା କରିଥିବା ଅଞ୍ଚଳକୁ ତୁରନ୍ତ ଛାଡ଼ୁ ପାକିସ୍ତାନ। 26/11 ଆତଙ୍କବାଦୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଫିଟୁନି ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ରହସ୍ୟ। ଆଜି ଆସିବ ସୁସ୍ମିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ହୋଟେଲରୁ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇଦେଲେ ଦୁଷ୍କର୍ମ ପୀଡ଼ିତା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 3 ଅଭିଯୁକ୍ତଙ୍କୁ ଥାନାକୁ ଆଣି ଜେରା। ବୁଲାଇବା ବାହାନାରେ ପୁରୁଷ ବନ୍ଧୁ ଦୁଷ୍କର୍ମ କରିଥିବାର ଅଭିଯୋଗ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଉତ୍ତେଜନା। ପୋଲିସ ଗାଡ଼ି ଜାଳିଦେଲେ ଲୋକେ। ରାୟଗଡ଼ାର ଏକ ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ପିଅନ ଦୁଷ୍କର୍ମ କରିଥିବାର ଅଭିଯୋଗ। ମୋବାଇଲ ଦେଖିବାକୁ ବାରଣ କଲେ ମା, ରାଗିଯାଇ ବିଷ ପିଇଦେଲା ପୁଅ। ଗୁରୁତର ଅବସ୍ଥାରେ କେନ୍ଦୁଝର ବରଦାପାଳ ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ହସ୍ପିଟାଲରେ ଭର୍ତ୍ତି। ମୋହାଲି ଦିନିକିଆ ବିଜୟ ସହ କ୍ରିକେଟରେ ଭାରତର ରେକର୍ଡ। ତିନିଟି ଯାକ ଫର୍ମାଟରେ 1 ନମ୍ବର ସ୍ଥାନ କବ୍ଜା କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ପରେ ପାଲଟିଲା ଦ୍ୱିତୀୟ ଦଳ।